ଗରିବ ବାସହୀନ ପାଇଁ ଏମାନେ ପାଇବେ ପକ୍କା ଘର। ଏଥିପାଇଁ ଯୋଜନା ହେଲା। ଯୋଜନା ବାବଦରେ ଅର୍ଥ ସିନା ବୋହି ଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ବି ପାଇବାରୁ ବଞ୍ଚିତ। ପରିତ୍ୟକ୍ତ ବାତ୍ୟା ଆଶ୍ରୟସ୍ଥଳ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଚାରିପ୍ରାଣୀ କୁଟୁମ୍ବ। ଜଗତସିଂହପୁର ହୁସଲାମପାଟଣା ଗାଁର ବୃଦ୍ଧା ଅନୁପମା ଜେନାଙ୍କ ପରିବାର କେମିତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛନ୍ତି, ଚାଲନ୍ତୁ ଜାଣିବା।
ବିପଦ ସଂକୁଳ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ, ଛାତ ପିଲର ସବୁ ଗଲାଣି। ପରିତ୍ୟକ୍ତ ବାତ୍ୟା ଆଶ୍ରୟସ୍ଥଳୀ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ହେଉଛନ୍ତି ଜଗତସିଂହପୁର ରମ୍ଭାଦେଇପୁର ହୁସଲାମ ପାଟଣା ଗାଁର ଅନୁପମା ଜେନା। ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି। ନିରୁପାୟ ହୋଇ ଗତ କିଛି ବର୍ଷ ହେବ ଗାଁ ନିକଟରେ ଥିବା ପରିତ୍ୟକ୍ତ ତଥା ବିପଦ ସଂକୁଳ ବାତ୍ୟା ଆଶ୍ରୟସ୍ଥଳ ତଳେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି ପରିବାର ସହ। ମୂଲ ମଜୁରୀ ଲାଗି ସ୍ୱାମୀ ବେଣୁଧର ପରିବାର ଚଳାଉଥିଲେ। ଏହି ନିକଟରେ ରୋଗଶଯ୍ୟାରେ ପଡ଼ି ଆରପାରିକୁ ଚାଲିଗଲେ ସେ। ଅସହାୟ ଅବସ୍ଥାରେ ତିନି ଝିଅ, ମାଙ୍କ ଆଖିରୁ ଲୁହ ଶୁଖୁନି।
ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ ବୋଲି ଏଠି ଅଛୁ। ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ସେଇ ଚାଉଳ ଗଣ୍ଡାଏ ମିଳେ, ଟଙ୍କା 500 ଭତ୍ତା ମିଳେ। ସରପଞ୍ଚ ବା କହିଲା ଆଜ୍ଞା ହେଇପାରିବନି, ବନ୍ଦ ଅଛି ଘର ଦ୍ୱାର।
ଆମର ଘରେ ନାହିଁ, ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛୁ 20 ବର୍ଷ ହେଲାଣି। ଆମେ 5 ଭଉଣୀ। ସରକାର ଯଦି ଘର ଖଣ୍ଡେ ଦିଅନ୍ତେ, ଆମେ ଭଲରେ ରୁହନ୍ତୁ।
ପରିବାରର ଦୁଃଖ ଦେଖି ଗ୍ରାମବାସୀମାନେ ମଧ୍ୟ ପ୍ରଶାସନକୁ ବାରମ୍ବାର ନିବେଦନ କରିଛନ୍ତି। ହେଲେ ଏମାନଙ୍କ ଉପରେ କାହାରି ନଜର ନ ପଡ଼ିବା ଉଦ୍ବେଗର ବିଷୟ ନିଶ୍ଚିତ। ବିଡିଓଙ୍କୁ ଏ ବାବଦରେ ଜଣାଇବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ସେ ଭାରି ଅସୁବିଧା ରହୁଛନ୍ତି ଆଉ 20 ବର୍ଷ ହେଲାଣି, ଆଉ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆଉ ଲାଇନ୍ ନାହିଁ, କିଛି ନାହିଁ, ଅନ୍ଧାରରେ ଶୋଉଛନ୍ତି ଏଠି। ଆଉ ସରକାର ଯଦି ତାଙ୍କୁ ଘର ଖଣ୍ଡେ ଦିଅନ୍ତେ, ତାହେଲେ ସେ ଭଲରେ ଟିକେ ରହନ୍ତେ, ଶାନ୍ତିରେ ଖାଇକି ଗଣ୍ଡେ ଶୁଅନ୍ତେ।
ହରିଶ୍ଚନ୍ଦ୍ର ସହାୟତା ଯୋଜନା ଆପ୍ଲାଏ ହେଇଛି ଅନଲାଇନ୍ରେ, ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ପୂର୍ବରୁ IAY 12,000 ଟଙ୍କା ପାଇଥିଲେ। ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ଘର କରି ରହୁଛନ୍ତି। ତାଙ୍କର 2ଟା ଝିଅ। ଆଉ ମୋ BDO ମହୋଦୟ ଆଉ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ସେ କେମିତି PMY ଘର ଯୋଗାଇ ଦେବାକୁ ଚେଷ୍ଟା କରନ୍ତୁ।
ଅନେକ ଥର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଲେଣି ଏହି ବୃଦ୍ଧା। 19 ଦିନ ହେଲା ସ୍ୱାମୀ ମଧ୍ୟ ଆରପାରିକୁ ଚାଲିଯିବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ପାଲଟି ଯାଇଛନ୍ତି ଏହି ପରିବାର। ପ୍ରଶାସନ ତୁରନ୍ତ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ସହ ଏମାନଙ୍କୁ ଯଦି ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତାହେଲେ ଏ ବାତ୍ୟା ଆଶ୍ରୟସ୍ଥଳରୁ ସେମାନେ ଯାଇ ମୁଣ୍ଡ ଗୁଞ୍ଜି ପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।